ବାଲେଶ୍ୱର ଟାଉନ ସହଦେବ ଖୁଣ୍ଟାର ଉତ୍କଳ ବାଳାଶ୍ରମରେ ସାଧାରଣ ଲୋକଙ୍କ ସହ କଥା ହେଲେ 5ଟି ସଚିବ। ଚାଷୀ ଏବଂ ଜଳସେଚନ ପାଇଁ ଥିବା ଦାବି ଶୀଘ୍ର ପୂରଣ ହେବ। ଧର୍ମାନୁଷ୍ଠାନର ଉନ୍ନତି ଆଉ କମ୍ୟୁନିଟି ସେଣ୍ଟର ପାଇଁ ଦାବି ସପ୍ତାହକରେ ପୂରଣ ହେବ। 30 ତାରିଖ ସୁଦ୍ଧା ମୁଖ୍ୟମନ୍ତ୍ରୀଙ୍କଠାରୁ ଖୁସି ଖବର ମିଳିବ। ମୁଖ୍ୟମନ୍ତ୍ରୀ ଯେଉଁ ଟଙ୍କା ମଞ୍ଜୁର କରିବେ, ନିଜ ଘର କାମ ଭାବି କରିବାକୁ ଆହ୍ୱାନ ଦେଇଛନ୍ତି 5ଟି ସଚିବ। ମିଶନ ଶକ୍ତି ମାମାନଙ୍କ ସହ ବି କଥା ହୋଇଛନ୍ତି 5ଟି ସଚିବ। ଡିସେମ୍ବର ସୁଦ୍ଧା ସବୁ ହାଇସ୍କୁଲ ରୂପାନ୍ତର ହେବ। ଯୁକ୍ତ 2 ଆଉ ଯୁକ୍ତ 3 କଲେଜ ମଧ୍ୟ 5ଟି ଅନ୍ତର୍ଭୁକ୍ତ ହୋଇଛି। ତେଣୁ ନୂଆ ବର୍ଷରେ ନୂଆ କ୍ଲାସରୁମ୍ରେ ପଢ଼ିବେ ପିଲା। ସାଧାରଣ ଲୋକଙ୍କ ସହଯୋଗ କାମନା କଲେ 5ଟି ସଚିବ ଭିକେ ପାଣ୍ଡିଆନ। ଏହାସହ ବସ୍ଷ୍ଟାଣ୍ଡ ପୂର୍ବାପେକ୍ଷା ସୁନ୍ଦର ହୋଇଛି। ମଲ୍ଟିପର୍ପସ୍ ହଲ୍, ସୁଇମିଂ ପୁଲ୍ କାମ ଚାଲିଛି। ଜାନୁଆରୀ ସୁଦ୍ଧା ସବୁ ଘରେ ପହଞ୍ଚିବ ପିଇବା ପାଣି। ଚାନ୍ଦିପୁର ସମୁଦ୍ରକୂଳର ସୌନ୍ଦର୍ଯ୍ୟକରଣ ଚାଲିଛି ବୋଲି ସେ କହିଛନ୍ତି।
ଏ ଭିତରୁ ଚାଷୀର ପାଣି ପାଇଁ, ଚାଷୀ ଭାଇ ଭଉଣୀ ମାନଙ୍କର ଅସୁବିଧା ପାଇଁ, ଚାଷୀର ପାଣି ପାଇଁ ଯୋଉ ବି ଥିବ, ସେଇଟା ନିହାତି ହେଇଯିବ। ଠିକ ହେ। ଏ ଚାରିଟା କ୍ୟାଟେଗୋରୀ: ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆଜି ହେଲା 23 ତାରିଖ, ଆଜିରୁ 7 ଦିନ ହେଉଛି 30 ତାରିଖ। ଆପଣ 30 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣଙ୍କ ହାତରେ ଅଛି, ଆପଣ କେମିତି ଆପଣଙ୍କ ମନ୍ଦିରର ଉନ୍ନତି, ଆପଣଙ୍କର କମ୍ୟୁନିଟି ସେଣ୍ଟରର ଉନ୍ନତି କରିବେ, ଆପଣଙ୍କ ହାତରେ ଅଛି। ଆପଣମାନଙ୍କ ଉପରେ ବିଶ୍ୱାସ ରଖିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ସାଙ୍କସନ ଅର୍ଡରଟା ଦଉଛନ୍ତି। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଖରୁ ଯୋଉ ବି ଚାହୁଁଛନ୍ତି, ସେଇଟାକୁ ସମ୍ମାନ ଦେଇକି ଭଲ କାମ କରିବା। ସରକାର କାମକୁ ଆମ ନିଜ କାମ ଭଳିଆ ଭାବିକି ସ୍ୱଚ୍ଛତା ସହ ଯଦି ଆମେ କାମ କରିବୁ, ତାହେଲେ ସେ କାମରେ ଗୋଟେ ମୂଲ୍ୟ ରହିବ ଆଉ ଓଡ଼ିଶା ଆଗକୁ ବଢିବ। ମୁଁ ଜାଣୁଛି ଏଠି ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନ ଅଛନ୍ତି। ଆଜି ତ ମୁଁ ଯାଇକି ଆସିଲି, ଡିଷ୍ଟ୍ରିକ୍ଟ ଲେଭେଲ ଫେଡେରେସନର ବାଜାର କରିଛନ୍ତି। ଏତେ ସୁନ୍ଦର ବଜାର ବୋଧେ ଓଡ଼ିଶାରେ କୋଉଠି ହେଇନାହିଁ। ମିଶନ ଶକ୍ତି ମା ମାନେ ଏତେ ସୁନ୍ଦର ବଜାର କରିଛନ୍ତି, ଏଟା ଦୁନିଆ ଦେଖିବ। ଆପଣଙ୍କର ମହିଳା ସଶକ୍ତିକରଣର ଗୋଟେ ନମୁନା ମୁଁ ଦେଖିକି ଆସିଲି, ବହୁତ ବଢିଆ ଲାଗିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ବହୁତ ଖୁସି ହେବେ। ଏମିତି ଉଦ୍ୟୋଗପତି ହଉଛନ୍ତି ମା ମାନେ, ମିଶନ ଶକ୍ତି ମା ମାନେ, ସେୟା ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି। ବସଷ୍ଟାଣ୍ଡ ମୁଁ ଦେଖିକି ଆସିଲି, ବହୁତ ସୁନ୍ଦର ବସଷ୍ଟାଣ୍ଡ ହେଇଛି। 2 ବର୍ଷ 2.5 ବର୍ଷ ଆଗରୁ ମୁଁ ଆସିଥିଲି, କୋଉ ଭଳିଆ ଥିଲା ବାଲେଶ୍ୱର ବସଷ୍ଟାଣ୍ଡ, ଏବେ ରୂପାନ୍ତରୀକରଣ ହେଇକି କେମିତି ଲାଗୁଛି, ମତେ ବହୁତ ଖୁସି ଲାଗିଲା ଦେଖିକି। ଆଉ ଆପଣଙ୍କର ମଲ୍ଟିପର୍ପଜ ହଲ୍, ଏଇଠି ସୁଇମିଂ ପୁଲ, ଏଇ ଦୁଇଟା ବି କମ୍ପ୍ଲିସନ ଷ୍ଟେଜରେ ଅଛି। ପିଇବା ପାଣି ଘର ଘରରେ ପହଞ୍ଚିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେଇଛନ୍ତି। ଆଉ ଆସନ୍ତା ବର୍ଷ ଜାନୁଆରୀ ସୁଦ୍ଧା ସବୁ ଘରରେ ପିଇବା ପାଣି ପହଞ୍ଚିଯିବ। ବଳରାମ ଗାଡି ଜେଟି, ସେ କାମ ବି ଆରମ୍ଭ ହେଉଛି ଏବେ। ଚାନ୍ଦିପୁରର ବିଚ୍ ପ୍ରୋଟେକ୍ସନ ପାଇଁ କାମ ସରିଗଲା, ବ୍ୟୁଟିଫିକେସନ ବି ଚାଲୁଛି। ଆଉ ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ କୋଉଠି ବହୁତ ଏ ବାହାନଗା ଟ୍ରେନ୍ ଆକ୍ସିଡେଣ୍ଟରେ ବହୁତ ଲୋକଙ୍କର ଜୀବନ ବଞ୍ଚେଇବାରେ ସକ୍ଷମ ହେଲେ କୋଉ ହସ୍ପିଟାଲ ଜରିଆରେ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ହସ୍ପିଟାଲ ଯୋଜନାରେ ଅନ୍ତର୍ଭୁକ୍ତ କରିଛନ୍ତି। ଆଉ ଗୋଟେ ଖବର ମୁଁ ଆପଣମାନଙ୍କୁ ଦେବାର ଅଛି। ମଧୁବାବୁ ଭତ୍ତା ଯୋଉଟା ଓଡ଼ିଶା ସରକାର ଦଉଛନ୍ତି, ମଧୁବାବୁ ଭତ୍ତା, ସେଇଟା ଆଗରୁ ଆପଣମାନେ ପାଇଥିଲେ, କିଛି କିଛି ଲୋକ ବ୍ୟାଙ୍କରୁ ପାଇଥିଲେ। ବ୍ୟାଙ୍କ ଯେହେତୁ ଦୂର ପଡୁଛି, ଯିବା ଆସିବା ବହୁତ ଅସୁବିଧାରେ ପଡୁଛନ୍ତି ଲୋକମାନେ, ସେଇଥିପାଇଁ ମଧୁବାବୁ ପେନସନ ଯୋଜନା ଏଇ ମାସରୁ ଆପଣମାନେ ପଞ୍ଚାୟତରେ ପାଇବେ। ଆଉ ବ୍ୟାଙ୍କକୁ ଯିବା ଦରକାର ପଡିବ ନାହିଁ, ପଞ୍ଚାୟତରୁ ପାଇବେ।